ପୋଖରୀରେ ବୁଡ଼ି ପୂର୍ବତନ ଶିକ୍ଷକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ବୃଦ୍ଧକ ଜଣକ ହେଉଛନ୍ତି ଚାନ୍ଦବାଲି ବ୍ଲକ ନଳାଗୁହିରା ପଞ୍ଚାୟତ ଅନ୍ତର୍ଗତ କରଣ ପୋଖରୀ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଇନ୍ଦ୍ରମଣି ନାୟକ। ସୋମବାର ସକାଳୁ ବୃଦ୍ଧ ଜଣକ ଭ୍ରମଣରେ ଯାଇ ଆଉ ଘରକୁ ଫେରି ନଥିଲେ। କିଛି ସମୟ ପରେ ଘରଠାରୁ 500 ମିଟର ଦୂର ଏକ ପୋଖରୀରେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ମୃତଦେହ ଭାସୁଥିବା ଦେଖିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ମୃତଦେହ ଉଦ୍ଧାର ବେଳେ ମୁହଁ ପାଖରେ ସାମାନ୍ୟ କ୍ଷତଚିହ୍ନ ଥିବାବେଳେ ବେକ ଏବଂ ଗୋଡ଼ରେ ପ୍ଲାଷ୍ଟିକ ଦଉଡ଼ି ଲାଗିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ସହିତ ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ନାୟକଙ୍କର ମଝିଆ କନ୍ୟା। ବାପା ମୋତେ ବହୁତ ଭଲ ପାଆନ୍ତି। ବାପା ମୋତେ ପହରଦିନ ରାତିରେ ଫୋନ୍ କରିଥିଲେ। ସେ ମୋ ଭାଇ ଆଉ ଜଣେ ଅଛନ୍ତି ଭାଇ, ଦାଦା ପୁଅ, ତାଙ୍କ ମୋବାଇଲରୁ ଫୋନ୍ କରିଥିଲେ ଯେ ତୋ ଭାଇ ଏମିତି ମୋତେ ତୋ ଘରୁ ଛାଡ଼ୁନି ଆଉ ମୁଁ ତୋ ପାଖକୁ ଯିବା ପାଇଁ ଚାହୁଁଛି। ମାନେ କାହିଁ ଛାଡ଼ୁନାହିଁ? ନା ଏମିତି ମୋ ଜମି ବିକି ଦେଇଛି, ଜମି ବିକି ଦେଇଛି। ମାନେ କେତେ କ'ଣ ବିକିଛି? କହିଲେ ତୁ ସେ କଥା ଛାଡ଼େ, ଆଉ ସିଏ ସମ୍ପୂର୍ଣ୍ଣ ଚାହୁଁଛି ମୋ ପାଖକୁ ସବୁ ସମ୍ପତ୍ତି ନେଇଯିବା ପାଇଁ। ରେଷ୍ଟ ନେଇଛି, ଆଜି 5 ଏକର ଜମି ନେଇଛି, 5 ଗୁଣ୍ଠୁ ଜାଗା ବି ନେଇଛି କଳାଟିରୁ, ଆଉ ଜଳ ଜମି ଉପରୁ ଯୋଉ ଆମର ଚାଷ ଜମି ଉପରୁ ସେ 5 ଏକର ନେଇସାରିଛି ଅଲରେଡ଼ି 7-8 ବର୍ଷ ତଳେ। କିନ୍ତୁ ଏବେ କ'ଣ କରୁଛି ନା ସିଏ ପୁଣି ସେ ଜମି ବିକ୍ରି ପାଇଁ ବାପାଙ୍କୁ ଫୋର୍ସ କରୁଛି। ବାପା ଯେହେତୁ ମନା କରିବା ପରେ ତାଙ୍କୁ ଟର୍ଚର କରୁଛି, ଆରମ୍ଭ କରୁଛି। ବାପା କହିଲେ ମୋତେ ବହୁତ କଷ୍ଟ ଦଉଛି, ତେଣୁ ମୋତେ ମାରି ଦେଇପାରେ, ତେଣୁ ପାନି ତୁ କ'ଣ କରୁଛୁ? ବାପା ତମେ ଗୋଟେ କାମ କର, ମୁଁ ତ ଯାଇପାରୁନି, ଶାଶୁଙ୍କ ଦେହ ଖରାପ, ତେଣୁ ତମେ ଶୀଘ୍ର ପଳେଇ ଆସ। କହିଲେ ମୋତେ ସେ ଛାଡୁନି, କହୁଛି ତୁ ଯଦି ପାନି ଘରୁ ଯିବୁ ତାହେଲେ ତତେ ମୁଁ ସିଧା ମର୍ଡର କରିବି। ଆଜି ଏଇ କେସ୍ ସହିତ ଦେଖନ୍ତୁ ସେ କେମିତି ହଉଛି ଏଠି। ମୁଁ ଖବର ପାଇଲି କ'ଣ, ସକାଳ ରାତି 3ଟାରେ ଯେତେବେଳେ ମୁଁ ଉଠିଲି, ଆମର ହେଲୁ ଗାୟତ୍ରୀ ଡିଭୋଟି ବାଲା, ଆମେ 3ଟାରେ ଉଠି ସାରିଲା ପରେ ଆମେ ମେଡିଟେସନ କରୁଥିଲୁ। ମୋତେ ଅସ୍ତବ୍ୟସ୍ତ ଲାଗିଲା। ସେଠୁ ମୁଁ କହିଲି ଏମିତି କାହିଁ ଅସ୍ତବ୍ୟସ୍ତ ଲାଗୁଛି, ବାପା କହିଥିଲେ ଆସିବା ପାଇଁ, ଆସିଲେନି କାହିଁ, ବାପାଙ୍କର କିଛି ଅସୁବିଧା ହେଲା କି? ସେଠୁ ମୁଁ ଫୋନ୍ ଲଗେଇଲି, ଯୋଉ ଦାଦା ପୁଅ ମୋତେ ଫୋନ୍ କରିଥିଲା, ମୁଁ ତାକୁ ଫୋନ୍ ଲଗେଇଲି। ସେଠୁ ସେ କହିଲା ତୁ ରଖେ, ମୁଁ କ'ଣ ଏମିତି କଥାଟା ଶୁଣୁଛି, କ'ଣ ହେଇଛି ମୁଁ ଜାଣିନି, ମୁଁ ଯାଇକି ତୋତେ ସ୍ପଟ୍ ଉପରେ ଫୋନ୍ କରୁଛି। ସେଠୁ ମୁଁ ତାକୁ ପୁଣି ବାର ବାର ଫୋନ୍ କଲି, ସେ ଆଉ ଫୋନ୍ ବାର ବାର ଉଠେଇଲା ନାହିଁ। ତାପରେ ମୁଁ ସେଠୁ କ'ଣ କଲି ନା ନଳଗିରିରେ ମୋ ସାଙ୍ଗ ଜଣେ ଅଛନ୍ତି, ତାଙ୍କୁ ଫୋନ୍ କଲି, ସିଏ ବି ଫୋନ୍ ଉଠେଇଲେନି। ମାନେ କ'ଣ କରିବି, ବାପାଙ୍କ କତିରୁ କେମିତି ମୁଁ ମେସେଜ ପାଇବି ଯେ ଏମିତି ବାପାଙ୍କର କ'ଣ ହେଉଛି ବୋଲି? ମୋତେ ସେପଟ ଅସ୍ତବ୍ୟସ୍ତ ଲାଗୁଛି। ସେଠୁ ବାଧ୍ୟ ହେଇକି ଦାଦା ପୁଅ ଫୋନ୍ କଲା, ମାନେ କ'ଣ ହେଇଛି? କହିଲା ଦେଇ ତୁ ଜାଣିଛୁ ଏମିତି କିଛି? ମାନେ କ'ଣ ହେଇଛି କହ ଖାଲି। କହିଲା ତୁ ଜାଣି ସାରିଲୁଣି? ମାନେ ନା ଜାଣିନି, କିନ୍ତୁ କ'ଣ ହେଇଛି କହ। କହିଲା ଏମିତି ବଡ଼ବାପା ପଡ଼ିଛି ପାଣିରେ, ଯେ ପୁରା ଉଲ୍ଟିକି ପଡ଼ିଛି, ତାକୁ ଆମେ ଉଠାଉଛୁ। ମାନେ କ'ଣ ମର୍ଡର କରାହେଇଛି କି? କହିଲା ନା ମର୍ଡର ହେଇନି, କିନ୍ତୁ ତାକୁ ଆମେ ଦେଖୁଛୁ ତ ବର୍ତ୍ତମାନ ଶବଟା ପଡ଼ିଛି, ଆମେ ଉଠେଇ ନାହୁଁ। ତାପରେ ଉଠେଇଲା ପରେ ସେ ମୋତେ କହିଲା ଯେ ଏଇଟା ମର୍ଡର କରାହେଇଛି। ମାନେ କେମିତି ଜାଣିଛୁ? ସେ ଫଟୋ ଉଠେଇ ମୋତେ ପଠା। ସେ ସେଠୁ ମୋତେ ସବୁ ଫଟୋ ପଠେଇଲା। ଆଉ କ'ଣ ମୁଁ ସବୁ ଦେଖିଲି, ଏଇ ଜାଗାରେ ସବୁ ସ୍ପଟ୍ ଅଛି, କାନରୁ ବ୍ଲଡ ବାହାରୁଛି, ଆଉ ପୁରା ବେକ ଉପରେ ପୁରା ଯେମିତି ଗୋଟେ ଦାଗ ଏମିତି ଟାଇପର ପଡ଼ିଛି, ଆଉ ଏଇଟା ସବୁ ପୁରା ବ୍ଲଡ, ପୁରା ବ୍ଲଡ ସାରା ବାଲୁ ବାଲୁ ବ୍ଲଡ। ନା ମୁଁ ବର୍ତ୍ତମାନ ତ ତଦନ୍ତ କ'ଣ ଚାଲିଛି ମୁଁ ସେଟା କହିପାରିବିନି, କିନ୍ତୁ ଏଠି ତ ଖେଳ ଅଲରେଡ଼ି ହେଇସାରିଲାଣି, ମୁଁ ଜାଣିସାରିଛି, କିନ୍ତୁ ଉପରୁ ଉପରୁ ପ୍ରେସର ପଡ଼ି ସାରିଲାଣି। କିନ୍ତୁ ତଥାପି ମୁଁ ଚାହୁଁଛି ମୋ ବାପାର ନ୍ୟାୟ। ଆମର ତ ମା ନାହିଁ, ଯେହେତୁ ମୋ ବାପା ଥିଲା, ବାପା ଠାରୁ ଆମକୁ ଦୂରେଇ ଦିଆଯାଇଛି। ଏଇ ଭାଇ ଚକ୍ରାନ୍ତ କରିକି ମୋ ପାଖରୁ ବି 10 ଲକ୍ଷ ଟଙ୍କା ନେଇଛି ସେ। ମୋ ପାଖରୁ 10 ଲକ୍ଷ ଟଙ୍କା ନେଇକି ମୋତେ ବାହାଘର ବେଳେ କିଛି ବି ଦେଇନି, ଫିର ବି ନ୍ୟାୟ ମୋ ବାପାର କେମିତି ମର୍ଡର ହେଇଛି, ପ୍ରକୃତ ସତ୍ୟ ସତ୍ୟ ନ୍ୟାୟ ମୁଁ ଚାହେଁ, ଆଉ କିଛି ନାହିଁ।
ମୋ ବାପା ହେବେ, ସିଏ ଡେଲି ତାଙ୍କର ଏମିତି ପାଟିତୁଣ୍ଡ କରନ୍ତି। ତାଙ୍କର ଡାଇବେଟିସ୍ ଥିଲା, ତାଙ୍କର ପ୍ରେସର ବି ଥିଲା। ସେ ଏମିତି ଗାଁରେ ଡେଲି ବୁଲିକି ଏମିତି କୁହନ୍ତି ମୁଁ ମରିବି ମରିବି ମରିବି। ସବୁ ଲୋକ ତାକୁ ବୁଝାନ୍ତି। ସେ ସର୍ଭିସ୍ କରିଥିଲେ, ରିଟାୟାର୍ଡ଼ ପର୍ସନ୍, ତାଙ୍କ ଡାଇବେଟିସ୍ ବହୁତ ଥିଲା। ବଢ଼ି ଯାଇକି ଏମିତି ସକାଳେ ଏମିତି ବସିକି ଠାକୁରଙ୍କୁ ଡାକନ୍ତି। ବସିକି ଏଠି ମୁଁ ଦେଖିକି ପଚାରିଲି, ବାପା କାହିଁ ପାଟି କରୁଛନ୍ତି? ନା ସେ କାହିଁ ତାଙ୍କ ଭାଇ ସବୁ ଆଗେ ଜାଗା ନେଇଯାଇଛନ୍ତି, ତାଙ୍କ ଏମିତି କାହିଁ ଦେଇଦେଲୁ, ତାଙ୍କୁ ସବୁ ଛାଡ଼ିଦେଲୁ, ଏ କଥା ମୋତେ କହିଲେ। ମୁଁ ତାଙ୍କୁ ବୁଝାଏ। ସେ ବୁଝେଇ ସକାଳ ବେଳେ ସେ ଏମିତି ଗଲେ ଗାଁକୁ ମର୍ଣ୍ଣିଂ ୱାର୍କ ଡେଲି କରନ୍ତି। ସେ ଯାଇଛନ୍ତି, ମୁଁ ଭାବିଲି ମର୍ଣ୍ଣିଂ ୱାର୍କ ଯାଇଛନ୍ତି। ଯାଇ ଯାଇ ତା ରାଗିକି ରିଟର୍ନ କରିକି ସେପଟେ ପୋଖରୀ ପାଖରେ ଗୋଟେ ହନୁମାନ ପଡ଼ିଆ 200-300 ମିଟର ହବ, ସେଠିକି ଯାଇକି ବସିକି ମୁଁ ଗୋଟେ ବେକର ଦୌଡ଼ା ଲଗେଇକି ଗୋଡ଼ରେ ଦୌଡ଼ା ଲଗେଇକି ମୁଁ ମାଡ଼ି ପଡ଼ିଛି। ମୁଁ ବି ଜାଣିନଥିଲି, ମୋତେ ଗାଁ ଲୋକ ଡାକିଲେ ସେମାନେ 7-8ଟା ଟାଇମ୍ରେ ମୁଁ ଯାଇ ଦେଖିଲି। କିନ୍ତୁ ମୁଁ ତାଙ୍କୁ ଏଇଟା ମୁଁ କହିଲି ସେ ମର୍ଣ୍ଣିଂ ୱାର୍କ ଯାଇଛନ୍ତି ବାପା, ମର୍ଣ୍ଣିଂ ୱାର୍କ ଯାଇଥିବେ। ମୁଁ ତାପରେ ତାଙ୍କୁ ଦେଇ ଉଠେଇକି ଆଣିଲି। ସମ୍ପୂର୍ଣ୍ଣ ମିଥ୍ୟା ଇଏ ପୋଷ୍ଟମର୍ଟମ ରିପୋର୍ଟ ପରେ ସମସ୍ତେ ଜାଣିବେ। ଡେଡ୍ ବଡି ପଡ଼ିକି ରହିଛି। ମୋର ଅନ୍ୟମାନେ ଯେଉଁମାନେ ଶତ୍ରୁ ଲୋକ, ସେ କହୁଛନ୍ତି ତାକୁ ମାରିଦେଇଛି, ଅମୁକ କରିଛି ସମୁକ କରିଛି, ବହୁତ ବିଭିନ୍ନ ପ୍ରକାର କଥା କହୁଛନ୍ତି। ମିଛ କଥା କହିକି ମୋତେ ଫସାଇବା ପାଇଁ ଚାହୁଁଛନ୍ତି। ମୋର ଯେଉଁ ଏଗ୍ନେ ଏଣ୍ଟ୍ରି ଲୋକ ଅଛନ୍ତି, କୋଉଠିକି ନେବା କଥା ଚାନ୍ଦବାଲି ନିଅନ୍ତୁ, ଚାନ୍ଦବାଲି ନେଲେ ଆମ ପାଖରେ ସୁବିଧା ହେବ। ତାଙ୍କର କ'ଣ ତ ସାର୍ IIC sir ବି କହୁଥିଲେ, ଆମର OI sir ବି କହୁଥିଲେ ଚାନ୍ଦବାଲି ପାଇଁ ସବୁ ଫାଇନାଲ୍ ହେଇଥିଲା। ପୁଣି ତାଙ୍କର କ'ଣ ଆମର ଆସିକି ସେ ଝିଅ ହେରିକା କହୁଛନ୍ତି ନା ଭଦ୍ରକ ନେବୁ, ତାଙ୍କ ଘର ପାଖରେ କ'ଣ ତାଙ୍କର ଫାଇନାଲ୍ କରି କୋଉଠିକି ନେବେ ମୁଁ ଜାଣିପାରୁନି। ଆଉ ମୁଁ ରାଜି, ମୋର କିଛି କହିବାର ନାହିଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।